ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଦେଖିପାରୁଥିବ, ଥମ୍ବନେଲରେ ଯେମିତି ଆସିଗଲା 10,000 JTS ନିଯୁକ୍ତି। ଆଜ୍ଞା ହଁ, ଗତକାଲି SME department ଏ ରିଗାର୍ଡ଼ିଂ ଅଫିସିଆଲ ଚିଠି ମାଧ୍ୟମରେ ଏହାକୁ ଆନାଉନ୍ସ କରିସାରିଛି ଏବଂ ଖୁବ୍ ଶୀଘ୍ର JTSର ସେକେଣ୍ଡ ଫେଜ୍ 10,000 ନିଯୁକ୍ତି ଆସିବାକୁ ଯାଉଅଛି। ତ ସମସ୍ତେ ଏହି ନ୍ୟୁଜ୍ଟି ପାଇସାରିଥିବ। ତାପରେ ମଧ୍ୟ ଭିଡ଼ିଓଟିର କାରଣ ଏଥିରେ ବହୁତ କିଛି ଇନଫର୍ମେସନ୍ ତୁମମାନଙ୍କ ପାଇଁ ରହିଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ କିଛି କୁଚକ୍ରାନ୍ତକାରୀ ଏ ରିଗାର୍ଡ଼ିଂ ପିଲାମାନଙ୍କୁ ବାୟସ କରୁଛନ୍ତି, ପିଲାମାନଙ୍କୁ ଭୁଲ ବାଟରେ ନେଇଛନ୍ତି, ସେସବୁରୁ ସମସ୍ତେ ନିବୃତ୍ତ ରୁହନ୍ତୁ ଏବଂ ନିଜର ପ୍ରସ୍ତୁତି ଜାରି ରଖନ୍ତୁ ଆଜିଠାରୁ ହିଁ ଏବଂ ଆପଣଙ୍କୁ ନିଜର ପ୍ରସ୍ତୁତି ହିଁ ସଫଳତା ଆଣିକି ଦେବ। ତ ଦେଖିପାରୁଥିବ, JTS second ଫେଜ୍ଟି ତୁମମାନଙ୍କର 10,000 ନିଯୁକ୍ତି ନେଇକି ଆସିଅଛି। 10,000 ନିଯୁକ୍ତି କୌଣସି ଛୋଟ ନମ୍ବର ନୁହେଁ। ତ ବିଭିନ୍ନ ଡିପାର୍ଟମେଣ୍ଟରେ ତୁମମାନଙ୍କର 10ଟି ପୋଷ୍ଟ ଆସିଲେ ମଧ୍ୟ ପିଲାମାନେ ପ୍ରିପାରେସନ୍ କରିକି ଲାଗି ପଡ଼ୁଛନ୍ତି। ସେଥିରେ ମଧ୍ୟ ହଜାର ହଜାର, ଲକ୍ଷ ଲକ୍ଷ ଫର୍ମ ପଡ଼ୁଅଛି ଏବଂ 10,000 ଗୋଟିଏ କେବେ ମଧ୍ୟ ଛୋଟ ନମ୍ବର ନୁହେଁ। ତ ଆଜି ଆମେ ଏସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ସହିତ ତୁମମାନଙ୍କର JTSର ଯେଉଁ ସେକେଣ୍ଡ ଫେଜ୍ଟି, ତା ପୂର୍ବରୁ OTET ଯେଉଁ ଆସୁଛି, ସେ ବିଷୟରେ ମଧ୍ୟ ଆଜି ଆମେ ପ୍ରୁଫ୍ ସହ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ, ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଭିଡ଼ିଓ ଗୁଡ଼ିକ, ତା ସହିତ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ତୁମେମାନେ ଆମ ଚ୍ୟାନେଲରେ ପାଇପାରିବ। ତା ସହିତ ମୁଁ ତଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହୋଇପାରିବ। ସେଠାରେ ତୁମେମାନେ ସମସ୍ତ ପ୍ରକାର ଇନଫର୍ମେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ତା ସହିତ ଯେଉଁ PDF ଗୁଡ଼ିକ ଅଛି ମଧ୍ୟ ସେଠାରେ ଆମେ ସେୟାର କରୁ, ତାକୁ ମଧ୍ୟ ତୁମେମାନେ ଡାଉନଲୋଡ଼୍ କରିପାରିବ। ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖିପାରୁଥିବ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଗତକାଲି ଏହି ଚିଠିଟି ତୁମମାନଙ୍କର ରାତିରେ ଡିକ୍ଲେୟାର ହେଇଥିଲା, ଯେଉଁ Information and Public Relation Department ରହିଅଛି ସେଇ ରିଗାର୍ଡ଼ିଂରେ, ଏବଂ ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ଯେଉଁ ସ୍କିମାଟିକ୍। ତ ଦେଖିପାରୁଥିବ, ଏ ଜାଗାରେ ଚିଠିର ନମ୍ବରଟି ପଡ଼ିଛି। ତୁମେମାନେ ଦେଖିପାରୁଥିବ, ଏ ଜାଗାରେ ଚିଠିର ନମ୍ବରଟି ପଡ଼ିଛି। ତ ୟାକୁ ଯେଉଁମାନେ ଫେକ୍ ବୋଲି ଭାବୁଛ, ଏଇ ଚିଠିର ନମ୍ବରକୁ ନେଇକି ନିଜେ RTI ବି ଫାଇଲ୍ କରିପାରିବ। କାଲିକି ଯଦି ତୁମମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବା ଲେଟ୍ ହେଉଛି, ତାହେଲେ ତୁମେମାନେ ମଧ୍ୟ RTI file କରିକି ସରକାରଙ୍କୁ ଅନୁରୋଧ କରିପାରିବ, ଯେଉଁ ସରକାର ଏଇ ଚିଠି ନମ୍ବର ମାଧ୍ୟମରେ ବାହାର କରିଥିଲେ ବା ଆନାଉନ୍ସ କରିଥିଲେ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗକୁ ଆସିବାକୁ ଯାଉଅଛି, ତ ତାହା କେବେ ଆସୁଛି, ତାର ପ୍ରୋସେସ୍ କେତେ ଦୂର ପର୍ଯ୍ୟନ୍ତ ଯାଇଅଛି। ତ ଏଇ ନମ୍ବରଟିକୁ ସମସ୍ତେ ମନେ ରଖିବ। ତ ଯେଉଁ ପିଲାମାନେ କହୁଛନ୍ତି, ବହୁତ ଲୋକ ଏବେ କହୁଛନ୍ତି, ବହୁତ ଗୋଷ୍ଠୀ କହୁଛନ୍ତି, ନିଜର ସ୍ୱାର୍ଥ ହାସଲ ପାଇଁ ସେମାନେ କହୁଛନ୍ତି ଯେ ଏହା ହେଉଛି ସରକାରଙ୍କ ଗୋଟିଏ ଲଲିପପ୍। ଯେଉଁ ନିର୍ବାଚନ ଅଛି, ତାକୁ ନିର୍ବାଚନକୁ ପାର କରିବା ପାଇଁ ସରକାର ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଏହା ଗୋଟିଏ ସରକାରଙ୍କ ଗୋଟିଏ ପ୍ରୟାସ। ତ ଦେଖନ୍ତୁ, ଯଦି ସରକାର ଚାହିଁଥାନ୍ତା, କ'ଣ ଏ ଜାଗାରେ 10,000 ବଦଳରେ ଏ ଜାଗାରେ 20,000, 30,000 କି 50,000 ଲେଖିପାରିନଥାନ୍ତା? ସେଇ ଜାଗାରେ ପିଲାମାନେ ଆହୁରି ଅଧିକ ଖୁସି ହୋଇଯାଇଥାନ୍ତେ ଯେ 50,000 ନିଯୁକ୍ତି ଆସୁଅଛି। ତ ସରକାର କାହିଁକି 10,000 ନିଯୁକ୍ତି ଏ ଜାଗାରେ ଲେଖିଲା? ଦେଖନ୍ତୁ, ସରକାରର ସେକେଣ୍ଡ ଫେଜ୍ରେ ସେ 10,000 ନିଯୁକ୍ତି ଆଣୁଛି, ତେଣୁକରି ସେ 10,000 ନିଯୁକ୍ତି ଲେଖିଲା। ଯଦି ପିଲାମାନଙ୍କୁ ସେ ତାର ନିର୍ବାଚନ ପାର ହେବା ପାଇଁ, ପିଲାମାନଙ୍କୁ ଲଲିପପ୍ ଦେବା ପାଇଁ ବା ପିଲାମାନଙ୍କୁ ସେ ଏମିତି ହିଁ ଖୁସି କରିଦେବା ପାଇଁ କହିଥାନ୍ତା, ତ ସେ ଜାଗାରେ ଏଠାରେ ନିଶ୍ଚୟ 20,000, 30,000, 40,000 ଏମିତି ଲେଖିଦେଇ ପାରିଥାନ୍ତା। ତ ସମସ୍ତଙ୍କୁ ଅନୁରୋଧ, କେହି ମଧ୍ୟ କାହାର ଚକ୍ରାନ୍ତରେ ପଡ଼ ନାହିଁ। ଯେଉଁମାନଙ୍କ ସିଲେକ୍ସନ୍ ହୋଇନାହିଁ, ନିଶ୍ଚୟ ନେକ୍ସଟ ଥର ସିଲେକ୍ସନ୍ କେମିତି ହେବ, ଗୋଟିଏ ପୋଷ୍ଟ କିପରି ଆପଣମାନଙ୍କର ରହିବ, ସେଥିପାଇଁ ନିଜକୁ ଆଜିଠାରୁ ହିଁ ପ୍ରିପାରେସନ୍ କରନ୍ତୁ ଏବଂ ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ। କାହାର ମଧ୍ୟ କଥାକୁ ଆପଣମାନେ ମନରେ ଧରନ୍ତୁ ନାହିଁ ଏବଂ ଏଇ ଯେଉଁ ଖରାପ କୁତ୍ସିତ ଗୋଷ୍ଠୀମାନଙ୍କ ଠାରୁ ନିଜକୁ ସବୁବେଳେ ନିବୃତ୍ତ ରଖନ୍ତୁ। ଏତିକି ଆପଣମାନଙ୍କ ଠାରେ ଅନୁରୋଧ। ତ ଏଠି କ'ଣ ଲେଖା ହେଇଛି ସମସ୍ତେ ଦେଖିପାରୁଥିବ ଯେ ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ତା ମାନେ କ'ଣ? ଯେଉଁ ପ୍ରଥମ ଫେଜ୍ଟି ଆସିଲା 20,000 ନିଯୁକ୍ତି, ସେଥିରେ ଯେଉଁ କିଛିଟା ଭୁଲ ରହିଯାଇଛି, ସେଇ ଭୁଲକୁ କିପରି ସୁଧାରିବ ସରକାର ନିଜେ ମାନୁଛି। ସେଇ ଭୁଲକୁ କିପରି ସୁଧାରିବ, ଆଗକୁ କିପରି ଏହିପରି ପରିସ୍ଥିତି ନ ଆସେ, ତାକୁ ନେଇ ସେ କ'ଣ ନା ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସେ ସମସ୍ତ ପ୍ରକାର ପଦକ୍ଷେପ ନେଇସାରିଲାଣି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ପାଇଅଛି ଏହି ଚିଠିଟି। ତ ଯେଉଁମାନେ ବି ଫେକ୍ ବୋଲି ଭାବୁଛ, ଏ ଜାଗାରେ ଏଇ ଚିଠି ନମ୍ବରଟିକୁ ମନେ ରଖିବ ଏବଂ ଆଗକୁ ଯଦି ନିଯୁକ୍ତି ନ ଆସୁଛି, ଏଇ ଚିଠି ନମ୍ବରକୁ ନେଇ RTI ମାଗିପାରିବ।
ଏ ଚିଠି ନମ୍ବରକୁ ନେଇକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରିପାରିବ ଯେ ଗଭର୍ଣ୍ଣମେଣ୍ଟ ଏତିକି ଘୋଷଣା କରିଥିଲା, କାହିଁକି ନିଯୁକ୍ତି ଆସୁ ନାହିଁ। ତ ତେଣୁ ସମସ୍ତଙ୍କୁ ଅନୁରୋଧ, କେହି ମଧ୍ୟ ଅନ୍ୟମାନଙ୍କ କଥାରେ ବାୟସ ହୋଇଯାଅ ନାହିଁ। ଯେଉଁ ଗୋଷ୍ଠୀ ତୁମମାନଙ୍କୁ ସମସ୍ତଙ୍କୁ କହି ଚାଲିଥିଲେ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ସମସ୍ତ ପିଲାମାନଙ୍କୁ କହି ସେମାନଙ୍କୁ ପଥଭ୍ରଷ୍ଟ କରିଥିଲେ, ଆଜି ପୁଣି ସେଇ ଗୋଷ୍ଠୀ ନିଜର ନାଟକ ଆରମ୍ଭ କରିସାରିଲେଣି ଏବଂ ସେମାନେ କହୁଛନ୍ତି ଯେ ପିଲାମାନଙ୍କୁ ଯେ ଏହା ମଧ୍ୟ ଗଭର୍ଣ୍ଣମେଣ୍ଟର ଲଲିପପ୍ ଅଟେ, ଗଭର୍ଣ୍ଣମେଣ୍ଟ ଏହା ପିଲାମାନଙ୍କୁ ଯେଉଁ କୁହନ୍ତି ଆଶ୍ୱାସନା ଦେବା ପାଇଁ ବାହାର କରିଛି, କିନ୍ତୁ ସେସବୁ ନୁହେଁ। ଚାହିଁଥିଲେ ଏଠାରେ ମୁଁ ଆଉ ଥରେ କହି ରଖୁଛି, ଗଭର୍ଣ୍ଣମେଣ୍ଟ କାହିଁକି ଏ ଜାଗାରେ 20,000 ଲେଖିଲା ନାହିଁ, 30,000 ପୋଷ୍ଟ ବାହାର କରିବ ଲେଖିଲା ନାହିଁ? କାରଣ ସେ ଯେତେ ଦେଇପାରିବ ସେତିକି ସେ ଜାଗାରେ ମେନସନ୍ କରିଅଛି। ଏବଂ ଆଗକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁନାହିଁ ଯେ ଏପରି ଭୁଲ କରୁ, ଯାହାଦ୍ୱାରା ପିଲାମାନେ ଆଉ ଥରେ ଏମିତି ଯେଉଁ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକ ଅଛନ୍ତି ତାକୁ ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଅଟକାଇ ରଖନ୍ତୁ। ତେଣୁକରି ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗକୁ ସବୁ ଜିନିଷ ସୁଚାରୁ ରୂପେ କରିବ। ତ ଦେଖିନିଅନ୍ତୁ, କାଲି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଏହା ସବୁ ଜାଗାରେ ହାଇଲାଇଟ୍ ହେଇଥିଲା ଯେ ନିଯୁକ୍ତ ହେବେ 10,000 କନିଷ୍ଠ ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା, ରାଜ୍ୟରେ ନିଯୁକ୍ତ ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ। ଏବଂ ଏହା କେତେବେଳେ ହେବ? ଯେତେବେଳେ 2023ର ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ପରେ ଏହା ସେମାନଙ୍କୁ ନିଯୁକ୍ତି ବା ନୂଆ ରିକ୍ରୁଟମେଣ୍ଟ ବାହାର କରିବ, ନୋଟିଫିକେସନ୍ ବାହାର କରିବ, ଯଥାଶୀଘ୍ର ସମ୍ଭବ ହେବ। ତେଣୁ ଯେତେ ଜଲ୍ଦି ଯେଉଁ କୋର୍ଟର ଭର୍ଡିକ୍ଟ ଅଛି, ଯେଉଁ ନ୍ୟାୟିକ ପ୍ରକ୍ରିୟାରେ 2023ର ନିଯୁକ୍ତିଟି ଫସିକି ରହିଅଛି, ତା'ର ଭର୍ଡିକ୍ଟ ଆସି ସାରିଲା ପରେ ତାହା ଯେଉଁମାନଙ୍କ ମଧ୍ୟ ଫରରେ ଯାଉ, ତାପରେ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ତା'ର ଯେଉଁ ସେକେଣ୍ଡ ଫେଜ୍ଟି ଅଛି ତାକୁ ବାହାର କରିବ। ତେଣୁକରି ସମସ୍ତେ ଆଜିଠାରୁ ରେଡ଼ି ରୁହନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ, ଯେପରି ସେକେଣ୍ଡ ଫେଜ୍ ଆସିଲେ କିପରି ସେ ଜାଗାରେ ନିଜେ ଗୋଟିଏ ଗୋଟିଏ ସ୍ଥାନ ଅଧିକାର କରିବେ। ଏବଂ ମୁଁ କହି ରଖିବି, ଯେଉଁ ପିଲାମାନେ OTET pass କରିନାହାନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଆଉ ଗୋଟେ ସୁଯୋଗ ଆସିବ OTETର। ଏବଂ OTET ତୁମମାନଙ୍କର ଯଥାଶୀଘ୍ର ହେବାକୁ ଯାଉଅଛି। ତୁମେମାନେ ଦେଖିପାରିଥିବ ଯେ ଏହା ତୁମମାନଙ୍କର ଯେଉଁ ପିଲାମାନେ RTI ମାଗିଥିଲେ, ସେ ITIର ଏଇଟା କ'ଣ ଲେଖା ହେଇଛି ଦେଖିପାରୁଥିବ ଯେ the OTET examination shall be conduct very soon and the notification in this regard will be publish in the Odia daily newspaper. ତ କିଛି ପିଲା ଯେଉଁ RTI ମାଗିଥିଲେ ତାଙ୍କୁ ଏହି ପ୍ରକାର ତୁମମାନଙ୍କର ଆସିଅଛି। ତ ଡେଟ୍ଟି ଦେଖିପାରୁଥିବ ଏ ଜାଗାରେ ତୁମମାନଙ୍କର କେତେ ଅଛି, ପଞ୍ଜୀକୃତ ହେଇଥିଲା ଏହା 1 ଫେବୃଆରୀ 2024ରେ ଏବଂ ତୁମମାନଙ୍କର ଫଇସଲା କେବେ ହୋଇଛି ନା 1 ମାର୍ଚ୍ଚ 2024ରେ ତୁମମାନଙ୍କର ଏହା ରେଜଲ୍ଟ ଆସିଅଛି, ଫଇସଲା ହୋଇଛି। ଏବଂ ଫଇସଲାରେ ଏଠି କ୍ଲିଅର ଭାବେ ଲେଖା ହେଇଛି ଯେ ବହୁତ ଶୀଘ୍ର OTET ହେବାକୁ ଯାଉଅଛି। ତ ଏହାଠୁ ବଡ଼ ପ୍ରୁଫ୍ ଆଉ କ'ଣ ନେବେ? ଦେଖନ୍ତୁ, ବହୁତ ଶୀଘ୍ର OTET ହେବ, ଯାହାଦ୍ୱାରା OTET ସରକାର ମଧ୍ୟ ଆପ୍ରୁଭ୍ କରିସାରିଛି। ଏଥର ଏବେ ବହୁତ ଶୀଘ୍ର OTET ହେବାକୁ ଯାଉଅଛି। BSc ବି ଯେଉଁ ଚିଠି ଦେଇଥିଲା ତାହା ମଧ୍ୟ ଆପ୍ରୁଭ୍ ହୋଇସାରିଛି। ବହୁତ ଶୀଘ୍ର ଆପଣମାନେ ଯେଉଁ ନ୍ୟୁଜ୍ ପେପର ଆର୍ଟିକିଲରେ ଆପଣମାନେ ଦେଖିପାରିବେ OTETର ନୋଟିଫିକେସନ୍। ତା ସହିତ BSc ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି ସେଥିରେ ମଧ୍ୟ ଦେଖିପାରିବେ OTETର ନୋଟିଫିକେସନ୍ଟି। ତ ଠିକ୍ ଦେଖିପାରୁଥିବେ, ଏହା ମଧ୍ୟ ଆଉ ଗୋଟେ ଠିକ୍ ସେହିପରି RTI file ହେଇଥିଲା। ତ ଏଥିରେ ମଧ୍ୟ ସେ ସେମ୍ ଅଛି, the OTET examination shall be conduct very soon and the notification in this regard will be publish in the Odia daily newspaper. ତ ସମସ୍ତଙ୍କୁ ଶେଷରେ ମୁଁ ଏତିକି ହିଁ କହିପାରିବି ଯେ ଯେଉଁ ସବୁ ଚାଲିଛି ସେ ସବୁରୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ନିଜର କିପରି ନିଜେ ସଫଳତା ଆଡ଼କୁ ଗତି କରିବେ, କିପରି ପ୍ରସ୍ତୁତ ଜାରି ରଖିବେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଆଗକୁ ବହୁତ ଶୀଘ୍ର ନିଯୁକ୍ତି ଆସିବ। ଯେତେବେଳେ ଫାର୍ଷ୍ଟ ଫେଜ୍ର ନିଯୁକ୍ତି ଶେଷ ହେଉଛି, ସେକେଣ୍ଡ ଫେଜ୍ଟି ନିଶ୍ଚୟ ବହୁତ ଶୀଘ୍ର ଆସିବ ଏବଂ ସରକାର ଏହାକୁ କୌଣସି ଭୁଆଁ ବୁଲାଇବା ପାଇଁ କରିନାହାନ୍ତି। ଯେଉଁ କିଛି କୁତ୍ସିତ ଗୋଷ୍ଠୀ ଯେଉଁମାନେ ଆପଣମାନେ ବି ସମସ୍ତେ ପ୍ରମାଣ ପାଇସାରିଥିବେ, ଯେଉଁ କିଛି ଲୋକ କହି ରଖୁଥିଲେ ଯେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ସେମାନେ ଶେଷକୁ ଭୁଲ ପ୍ରମାଣିତ ହେଲେ ଏବଂ ଯାହାଦ୍ୱାରା ଏବେ କେସ୍ ମଧ୍ୟ ହେଉଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, କାହା କଥାରେ ଭାସି ଯାଆନ୍ତୁ ନାହିଁ ଏବଂ ନିଜର ବୁଦ୍ଧି, ନିଜର ବିବେକ ଲଗେଇକି ନିଜକୁ ପ୍ରିପେୟାର କରନ୍ତୁ। ଯେତେବେଳେ ଓସେପା ହେଲ୍ପ ଡେସ୍କ ଖୋଲିକି ସମସ୍ତଙ୍କୁ କହିଥିଲା ଯେ ଷ୍ଟେଟ୍ ସିଲେକ୍ସନ୍ ହେବ, ସେତେବେଳେ କିଛି ଗୋଷ୍ଠୀ କହୁଥିଲେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ବୋଲି। ଏବଂ ଏବେ ମଧ୍ୟ ଆପଣମାନେ ତାଙ୍କ କଥାରେ ଭାସି ଯାଆନ୍ତୁ ନାହିଁ। ନିଜର ଭବିଷ୍ୟତ ନିଜର ହାତରେ ଅଛି, କେହି ମଧ୍ୟ ଆପଣମାନଙ୍କୁ ପଛରେ ଠିଆ ହେବେ ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ନିଜର ପ୍ରିପାରେସନ୍ଟି ଜାରି ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ, ତା ସହିତ ଯେଉଁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଅଛି ଆମ ଚ୍ୟାନେଲରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।